ମାନେ ସମସ୍ତେ ସୋନି ଟିଭିରେ ଗୋଟେ ରିଆଲିଟି ଶୋ ଦେଖସନ୍, ଯେନ୍ଥିରେ କି ଅମିତାଭ ବଚ୍ଚନ ସାର୍ ହୋଷ୍ଟ କରସନ୍, ଯାହାର ନାଁ ହଉଛି ଆମର କୌନ ବନେଗା କରୋଡ଼ପତି। ସେ ରିଏଲିଟି ସୋଟା ସମସ୍ତେ ବହୁତ ପସନ୍ଦ କରସନ୍ ଆଉ ଏବେ ତକ୍ ବି ପ୍ରାୟ ଛୁଆରୁ ବୁଢ଼ା ତକ୍ ସେଟାକେ ଦେଖବାର୍ ଲାଗି ପସନ୍ଦ କରସନ୍। ତ ସେ ସୋକେ ଆମର ଇ ଛୋଟ ଟାଉନ୍ ବଲାଙ୍ଗୀରରୁ ଗୋଟେ ଲେକ୍ଚରର, ଯିଏକି ସଇଁତଲା ଗାଁର ଟିକରାପଡ଼ା କଲେଜରେ ଲେକ୍ଚରର ଅଛନ୍, ସେ ସେନ୍କେ ଯାଇକିରି ଆମର ବଲାଙ୍ଗୀରର ନାଁ ରଖିଛନ୍। ତ କେନ୍ତା ହିସାବରେ ଯାଇଥିଲେ ଆଉ ସେନର ଅନୁଭୂତି କାଣା କାଣା ଥିଲା, ସେ ବାବଦରେ କଥା ଲାଗମା ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ସାର୍, ଆପଣଙ୍କ ନାଁ କାଣା ଆଉ କେନ ରହେସନ୍?
ମୋର୍ ନାଁ ଜୟକୃଷ୍ଣ ସାହୁ। ମୁଇଁ ବର୍ତ୍ତମାନ ଇଟା ବଲାଙ୍ଗୀରରେ ରହୁଛେଁ ଆଉ ମୁଇଁ ସଇଁତଲା ଟିକରାପଡ଼ାରେ ଓଡ଼ିଆ ଲେକ୍ଚର ଅଛି।
ସାର୍, ଆପଣଙ୍କର କାମ ହେଲା ଯେ ମାନେ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ଦେବାଟା, କିନ୍ତୁ କେବଠାନୁ ଭାବିଲେ ଯେ କୌନ ବନେଗା କରୋଡ଼ପତି ଯେନ୍ ଆମର ଚାଲିଥିଲା ଗୋଟେ ସୋ, ରିଏଲିଟି ସୋ, ସେଥିରେ ଜଏନ୍ କରବାର୍ ଲାଗି, ସେନ୍କେ ଯିବାର୍ ଲାଗି କେନ୍ତା ମନ ହେଲା?
ପ୍ରକୃତରେ ଦେଖ୍ବାର୍ ଲାଗି ଗଲେ ତ ଜିକେ ପ୍ରତି ମୋର୍ ପଢ଼୍ଲା ବେଲୁ ହିଁ ଇଣ୍ଟରେଷ୍ଟେଡ଼୍। ଆଉ ଇଟା ଯେନ୍ ସାଲ୍ରେ ଆରମ୍ଭ ହେଲା, 2000 ସାଲ୍ରେ, ଆମର୍ ଗୋଟେ ଗ୍ରୁପ୍ଟେ ଅଛୁଁ ବଲାଙ୍ଗୀରରେ, ଆମର୍ ସବୁ ଜିକେ ଇଣ୍ଟରେଷ୍ଟେଡ଼୍ ବାଲେ। ଆଉ ଯେତ୍କି ବେଲେ ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା, ଆମର୍ ଇଟା ପ୍ରୋଗ୍ରାମଟା ଆମକୁ ମ୍ୟାଚ୍ କଲା ବେଲେ ଅଜିତ ଗୁରୁ ବାବଲା, ତାପରେ ମଦନଜିତ ହୋତା, ସମ୍ପୂର୍ଣ୍ଣାନନ୍ଦ ବ୍ୟାଚ୍ ବଡ଼, ମୁଇଁ, ଅରବିନ୍ଦ ଦାସ, ତାପରେ ରାଜୁ, ସୁଶାନ୍ତ, ଚିତ୍ତ, ଆମେ ଗୋଟେ ବିରାଟ ଗ୍ରୁପ୍ଟେ ଥିଲୁ ଆର୍ ସମସ୍ତେ ଏଜୁକେଟେଡ଼୍। ଆର୍ ଗୋଟେ ଚା ଦୁକାନେ ଆମର ଡେଲି ଜିକେ ଡିସ୍କସନ୍ ହୁଏ। ଆର୍ ଇ ପ୍ରୋଗ୍ରାମଟା ଯେତ୍କି ବେଲେ ହେଲା, ଆମର୍ ଗ୍ରୁପ୍ ପୁରା ଲାଗି ପଡ଼ଲୁ ସେଠି। ଆର୍ ଆମର୍ ସେନୁ ଏତେ ଡିସ୍କସନ୍ ହୁଏ, ଆମର ଭିତରେ ମାଡ଼ ବି ହେଇଯାଉ ସେ ଚା ପିଇଲା ଭିତରେ। ଆର୍ ଆମେ ପ୍ରତ୍ୟେକ ଏଙ୍ଗେଲରେ ଆମର ସେନୁ ଡିସ୍କସନ୍ ହୁଏ, ଜିକେ ଡିସ୍କସନ୍ ହୁଏ। ଆଉ ଯେତ୍କି ବେଲେ ଏଇ ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ପହେଲା ଅଜିତ ଗୁରୁ, ଯାହାକି ବାବଲା କହେସନ୍, ସେ ବର୍ତ୍ତମାନ ମରିଗଲେନ, ଆଉ ସେ ପହେଲା ଗଲେ, ପହେଲା ସିଲେକ୍ଟ ହେଲେ। ଆଉ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେଇଯିବେ, ମୁଇଁ ଯେତ୍କି ବେଲେ କୌନ ବନେଗା କରୋଡ଼ପତିକେ ପହେଲା ଗଲି 2011 ସାଲରେ, ସେ ଟାଇମ୍ରେ ସେନୁ ଗୋଟେ ଝିଅଟେ, ଆପଣଙ୍କର ବୟସର ଗୋଟେ ଝିଅଟେ, ମୁଇଁ ତାହାକୁ କହିଲି, ମୋତେ ତୁମେ ମୋର୍ ବାବଦରେ ଏତେ କେନ୍ତା ଜାଣିଲ ବୋଇଲି। ବୋଇଲେ ସେ କହିଲେ ଯେ ମୁଇଁ ଆପଣଙ୍କର ଅଡ଼ିସନ୍ର 50 ଥର ଦେଖି ସାରିଛେଁ ଆର୍ ପ୍ରତ୍ୟେକ ବିଟ୍ ବାଇ ବିଟ୍ ଜାଣିଛେଁ ବୋଇଲେ। ଆର୍ ବଲାଙ୍ଗୀରରୁ ଯେ ଯେ ଯାଇଛନ୍ ସମକିର ନାଁ ବି ସେ କହିଦେଲେ। ଆର୍ ସେ କହିଲେ, ଏତେ ଛୋଟ ଟାଉନ୍, ସାରା ଭାରତର ଏତେ ଛୋଟ ଟାଉନ୍ ଭିତରେ ବଲାଙ୍ଗୀର ସବୁଠାରୁ ହାଇଏଷ୍ଟ କମ୍ପିଟେଟର ଅଛନ୍ ବୋଲି କହିଲେ।
ସେନ କୌନ ବନେଗା କରୋଡ଼ପତିରେ ଯେତ୍କି ବି କମ୍ପିଟିଟର ଯାଇଥିଲେ, ଆମର ବଲାଙ୍ଗୀରରୁ ବହୁତ ଜଣ ଯାଇଥିଲେ। ବହୁତ ଖୁସିର କଥା ଏ ଯେ ଆମର ଏଇ ଛୋଟ ଟାଉନରୁ ବି ବହୁତ ଲୋକ ଏଜୁକେଟେଡ୍ ଅଛନ୍ ଆଉ ସେଥିର୍ ପ୍ରତି ଧ୍ୟାନ ଦଉଛନ୍। ଆଚ୍ଛା ସାର୍, ଆପଣ ଦୁଇଥର ଯାଇଥିଲେ ବୋଲି ଆମେ ଶୁଣିବାର ଲାଗି ପାଇଛୁ, ମାନେ 2011ରେ ଥରେ, ଆଉ ଥରେ କେବେ ଯାଇଥିଲେ ଆଉ ସେତେବେଳେ କେନ୍ତା ହିସାବରେ ଖେଳିଥିଲେ ସେଟା ଆଉ କେନ୍ତା ହିସାବରେ ଜିତିକିରି ଆସିଥିଲେ?
ହଁ, 2011 ସାଲରେ ଯାଇଥିଲି, ମୋର ବହୁତ ଏକ୍ସପିରିଏନ୍ସ ହେଲା। ମୁଇଁ ହଟ୍ ସିଟ୍ କେ ନାଇଁ ଯାଇପାରିଲି, କିନ୍ତୁ 2017ରେ ମୋର ଗୋଟେ ସାଙ୍ଗଟେ ସୁନୀଲ ତାଣ୍ଡି କହେସନ୍, ଯିଏକି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଛନ୍ ସୁନ୍ଦରଗଡ଼ରେ, ସେ ମୋତେ ତାଙ୍କର ଯୁଡ଼ିଦାର ହିସାବେ ନେଲେ। ଆର୍ ଯେତେ ଏକ୍ସପିରିଏନ୍ସ ମୋର୍, ମୁଁ ତାକୁ ସେଟା ସେୟାର କଲି। ଆର୍ ସେ ଆଜ୍ଞା ସେ 50 ଲାକ୍ସ ତକ୍ ଜିତିଲେ। ଆର୍ 25 ଲାକ୍ସରେ ମୁଇଁ ତାଙ୍କର ଯୋଡ଼ିଦାର ହିସାବେ ଗଲୁ ଆର୍ ଦୁଇ ଲୋକ ଡିସ୍କସନ୍ କରିକିରି ଆମେ ସକ୍ସେସ୍ ହେଲୁ। ହଁ।
କେନ୍ତା ଥିଲା ସେନର ଅନୁଭୂତି, ଯେନ୍ଟାକି ଆମେ ଅମିତାଭ ବଚ୍ଚନ କେ ସବୁବେଲେ ଆପଣଙ୍କ ଟାଇମ୍ରେ ତ ସେ ଗୋଟେ ଷ୍ଟାର ଥିଲେ, ତାଙ୍କୁ ଲୋକ ଦେଖିଲେ ଭଗବାନ ବୋଲି ଭାବି ଦଉଥିଲେ। ତ ସେ ଷ୍ଟାରଙ୍କୁ ଆପଣ ଆଖି ଆଗେ ଦେଖିଥିଲେ ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା କେନ୍ତା ଥିଲା ଆଉ ତାଙ୍କର ବିହେଭିୟର କେନ୍ତା ଥିଲା, କେନ୍ତା କାଣା ଅନୁଭୂତି ଥିଲା, ସେ ବାବଦରେ ଟିକେ କହ।
ପ୍ରକୃତରେ ଯେନ୍ ସୁଟିଂ ହେଲା ସେନୁ ଅମିତାଭ ବଚ୍ଚନ ଆମେ ଯେନ୍ କହେସୁଁ, ଯେତ୍କି ଜେଣ୍ଟେଲାନ୍ ବୋଲି କହେସୁଁ, ତାନୁ ଆଉର୍ ବେଶୀ ଜେଣ୍ଟେଲ୍ ଆଉର୍ ବେଶୀ କୋଅପରେଟିଭ୍ ଆନ୍। ଆର୍ ଇଭିନ୍ ଆମର୍ ସେ ସୁଟିଂ କଲାବେଲେ ଜଣେ କାଣା ତାଙ୍କର ହେଲା ମୁଡ୍ ଚକ୍ରେଇ ଗଲା, ସେ ନିଜେ ସେ ଜାଗାକେ ଆସିଲେ, ତାକର୍ ଦେଖାରେଖା କଲେ ଆର୍ ସମସ୍ତଙ୍କର ସାଙ୍ଗେ ବହୁତ ବଢ଼ିଆ କଥା ହେସନ୍। ଯେତ୍କି ବେଲେ ସୁଟିଂ ସରସି, ସମସ୍ତଙ୍କର ସାଙ୍ଗେ ଫଟୋ ସେସନ୍ ହେସି ଆର୍ ସେ ଟାଇମ୍ରେ 2-4 ମିନିଟ୍ ଦେସନ୍। କିନ୍ତୁ ସେକେଣ୍ଡ ଟାଇମ୍ରେ ଯେନ୍ 2017ରେ ସୁନୀଲ ତାଣ୍ଡି ଆଜ୍ଞାଙ୍କର ସାଙ୍ଗେ ଯେନ୍ ଗଲୁ ଆର୍ ଯେନ୍ 50 ଲାକ୍ସ ଯେନ୍ ପାଇଲେ, ସେ ସମସ୍ତେ ବହୁତ ଖୁସି ହେଲୁ। ଆର୍ ସେ ଆମର୍ ସାଙ୍ଗେ 5-10 ମିନିଟ୍ ତକ୍ ସେୟାର କଲେ। ଆର୍ ସେନୁ ମୁଇଁ ବି ଅମିତାଭ ଆଜ୍ଞାକେ ମୁଇଁ କହିଲି ଆମେ ବଲାଙ୍ଗୀର ଛୋଟ ଗୋଟେ ଟାଉନ୍, ଆର୍ ଆମର୍ ବଲାଙ୍ଗୀରରୁ ବହୁତ ଲୋକ ଆଇଛନ୍ ବୋଲି ମୁଇଁ ତାକୁ କହିଲି, ଆର୍ ସେ ବହୁତ ଖୁସି ହେଲେ।
ବହୁତ ସୁନ୍ଦର କଥା ଯେ ଯାହାକୁ ଆମେ ଦେଖବାର୍ ଲାଗି ତ ଦୂରର କଥା, ଟିଭିରେ ଦେଖୁଛୁ ତାଙ୍କୁ, ତ ତାଙ୍କୁ ଯାଇକିରି ଦେଖବାଟା। ଆଉ ବହୁତ ଲୋକ ଭାବସନ୍ ଯେ ପର୍ଦ୍ଦା ସାମ୍ନାରେ ଆମେ ଯାହାକେ ଦେଖସୁଁ ସେମାନେ ମାନେ ବହୁତ ଆଟିଟ୍ୟୁଡ଼ ଥିବେ, ବହୁତ ଅଲଗା ଥିବେ, କିନ୍ତୁ ବହୁତ ଖୁସିର କଥା ଯେ ଆମେ ତାଙ୍କୁ ଦେଖିଲା ପରେ ବି ଆପଣ କହୁଛନ୍ ଯେ ବହୁତ ଭଲ୍। ତ ସାର୍, ଆପଣଙ୍କର ଯେନ୍ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ଉଛନ୍, ଯେନ୍ମାନେ କି ପାଠ ପଢ଼ବାର୍ ସାଙ୍ଗେ ଜିକେର କେତେ ଗୁରୁତ୍ୱପୂର୍ଣ୍ଣ ଏ, ପାଠର ସାଙ୍ଗେ ଜିକେର?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେ। ମୁଇଁ ଯେହେତୁ ଜିକେ ପ୍ରତି ମୋର ବହୁତ ଆଗ୍ରହ ଅଛେ, ମୁଇଁ ଛୁଆମାନଙ୍କୁ ପ୍ରତ୍ୟେକ ଦିନ 10 ମିନିଟ୍ ସିଓର ଜିକେ ଡିସ୍କସନ୍ କର୍ସି। ଆର୍ ଆମର୍ ସାହିତ୍ୟରେ ପ୍ରବନ୍ଧଟା ଗୋଟେ ନିରସ ପାର୍ଟ ଏ, ଆର୍ ସେଠି ମୁଇଁ ଜିକେଟା ଆର୍ କରେଣ୍ଟ ଟପିକ୍ସଟା ମୁଇଁ ଆପ୍ଲାଏ କର୍ସି, ଆର୍ ଷ୍ଟୁଡେଣ୍ଟ ଗୁଡ଼ାକ ବହୁତ ଆଟ୍ରାକ୍ଟ ହେସନ୍ ଆର୍ ବହୁତ ସୁନ୍ଦର ହିସାବେ ସେଟା ରିସିଭ୍ କରସନ୍। ଆର୍ ମୁଇଁ ପିଲାମାନଙ୍କୁ କହେସିଁ ଯେ ଜିକେ ନାଇଁ ହେଲେ, ସାଧାରଣ ଜ୍ଞାନ ନାଇଁ ହେଲେ ତୁମେ କୌଣସି ଜାଗାରେ ସକ୍ସେସ୍ ନାଇଁ ହୁଅ। ଏଇଟା କୌଣସି ଜାଗାରେ ପଢ଼ା ନାଇଁ ହୁଏ। ଆର୍ ମୁଇଁ ସେମାନଙ୍କୁ ବହୁତ ଏନକରେଜ୍ କର୍ସି, ଆର୍ ପିଲାମାନେ, ମୋର୍ ପିଲା ଗୁଡ଼ାକ ଜିକେରେ ବହୁତ ଷ୍ଟ୍ରଙ୍ଗ।
ତ ପଢ଼ା ଯେନ୍ତା ଦରକାର, ତାର ସାଙ୍ଗେ ସାଙ୍ଗେ ସାଧାରଣ ଜ୍ଞାନ ବି।
ହଁ, ନିହାତି ସାଧାରଣ ଜ୍ଞାନ ବହୁତ ଜରୁରୀ ଏ। ପ୍ରତ୍ୟେକ କଲେଜରେ ଏଇଟା ପ୍ରତ୍ୟେକ ଶିକ୍ଷକମାନେ, ଅଧ୍ୟାପକମାନେ ପିଲାମାନଙ୍କୁ ଏଥିପ୍ରତି ସଚେତନ କରବାର କଥା। ଆର୍ ମୁଇଁ ପ୍ରତ୍ୟେକ ମୋର୍ କ୍ଲାସ୍ରେ 5-10 ମିନିଟ୍ ନିଶ୍ଚୟ ମୁଇଁ ଜିକେ ଡିସ୍କସନ୍ କର୍ମି।
ଆଚ୍ଛା ସାର୍, ଶେଷକେ ଗୋଟେ କଥାଟେ ପଚରାବାର ଲାଗି ଚାହିଁମି ଯେ ଯେନ୍ ଆଗାମୀ ପିଢ଼ି ମାନେ ଆସୁଛନ୍, ଯେନ୍ ମାନେ ଭାବସନ୍ ଯେ ଆମେ ଗୋଟେ ଛୋଟ ଟାଉନ୍ରୁ ଅଛୁ, ଆମେ କାଣା କରିପାରମୁ, କେନ୍କେ ଯାଇ ନା ପାରୁ, ବାହାରକେ ଯାଇକିରି ଆମେ କିଛି କରି ନା ପାରୁ, ତ ସେନ୍ତା ଛୁଆମାନଙ୍କୁ ଆପଣ କାଣା କହିବାର ଲାଗି ଚାହିଁବେ?
ଇଟା ତ ମୁଇଁ ଗୋଟେ ଜିନିଷ କହେମି, ଜ୍ଞାନଟା କେତେବେଲେ ବ୍ୟର୍ଥ ନାଇଁ ହୁଏ। ଆଉ ଆପଣଙ୍କର ଯଦି ଜ୍ଞାନ ଅଛି, ମୁଇଁ ମୋର୍ ଜନ୍ମସ୍ଥାନ ଲସ୍ତଲା, ବରଗଡ଼ ଡିଷ୍ଟ୍ରିକ୍ଟ ଏ, ଅତି ଗୋଟେ ଛୋଟ ଜାଗାଟେ, ମଫସଲ ଜାଗାଟେ। ଆର୍ ମୁଇଁ ଯେନୁ ବି ଲେକ୍ଚରସିପ୍ କରିଛେଁ, ସେଟା ବି ଗୋଟେ ସାଧାରଣ ଜାଗା। ମୁଇଁ ପିଲାମାନଙ୍କୁ କହେସିଁ, ଜ୍ଞାନ କେତେବେଲେ ବ୍ୟର୍ଥ ନାଇଁ ଯାଏ, ଆର୍ ଜ୍ଞାନଟା ତୁମକୁ କେତେବେଲେ କେନ୍ ସ୍ତରକେ ନେଇଯିବା ତୁମେ ନିଜେ ବି ନାଇଁ ଭାବବାର। ହେଥିଲାଗି ସବୁବେଲେ ଜ୍ଞାନ ଅର୍ଜନ କର। ଆର୍ ଏଭର ପିଢ଼ିମାନଙ୍କୁ ମୁଇଁ କହୁଛେଁ ଯେ ଇ ମୋବାଇଲ ଫୋବାଇଲ କେ ସେଟା ଜ୍ଞାନକେ ଡାଇଭର୍ଟ କର। ଟିଭି ମାନଙ୍କୁ ଇ ସିନେମା କମ୍ ଦେଖ, ସିରିଏଲ୍ କମ୍ ଦେଖ, ଆର୍ ନ୍ୟୁଜ୍ ଦେଖ, ଯେନ୍ ବିଭିନ୍ନ ଇନଫର୍ମେଟିଭ୍ ଯେନ୍ ପ୍ରୋଗ୍ରାମ ଗୁଡ଼ାକ ହଉଛେ ସେଗୁଡ଼ାକ ଦେଖ।
ସେଟା ଆମକୁ ୟୁଟିଲାଇଜ୍
ଏଇଟା ବହୁତ କାମ ଦେବା। ଆର୍ ପିଲାମାନଙ୍କୁ ତାର୍ ମାନେ OAS, IAS କେନ୍ତା କରି ହେବେ, ଇନୁ ହିଁ ସେମାନେ ସବୁ କ୍ଲିକ୍ କରିପାରିବେ।
ସାଧାରଣ ଜ୍ଞାନ
ହଁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଏ। ଆର୍ ଯଦି ଜଣେ +2 ଲେଭେଲରୁ ଇଟା ଜ୍ଞାନ ଅର୍ଜନ କରବା, ଆର୍ ମୁଇଁ ପିଲାମାନଙ୍କୁ କହେସିଁ, ଆମର ପଦ୍ମଲୋଚନ କଲେଜ ଟିକରାପଡ଼ା ଗୋଟେ ଖାତା କର କହେସିଁ, ଆର୍ ଡେଲି 10ଟା ଜିକେ ତୁମେ ପେପରରୁ, ଟିଭିରୁ ତୁମେ କଲେକ୍ସନ୍ କର, ନିଜେ ନିଜେ କଲେକ୍ସନ୍ କର, ତୁମର ବହୁତ ହାଇ ହେଇଯିବା ବୋଲସି।
ତ ଆପଣମାନେ ତ ଶୁଣୁଥିଲେ ଯେ ତାଙ୍କର ଜୀବନରେ ନିଜେ ଯେତ୍କି ସାଧାରଣ ଜ୍ଞାନ ପ୍ରତି ଆଟ୍ରାକ୍ଟ ହେଇଛନ୍, ହେନ୍ତା ତାଙ୍କର ଯେନ୍ ଛୁଆମାନଙ୍କୁ ଯେନ୍ ପଢ଼ଉଛନ୍ ସେମାନଙ୍କୁ ବି ସେ ଉପଦେଶ ଦେସନ୍ ଯେ ପଢ଼ାର ସାଙ୍ଗେ ସାଙ୍ଗେ ସାଧାରଣ ଜ୍ଞାନ ବି ବହୁତ ଜରୁରୀ ଏ। ସେଟା ଯଦି ନାଇଁ ହେଲା ତ ପଢ଼ାର କିଛି ମାଇନେ ନାଇଁ ସେ ବୋଲି ତାଙ୍କର ଚିନ୍ତାଧାରା। ତ ଆଜିର ଏପିସୋଡ଼ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।